ନିଜ ପାରିବାରିକ କଥାଟାକୁ ସନ୍ତୁଳିତ କରିପାରୁନାହାନ୍ତି ଯେ ସ୍ତ୍ରୀ କ'ଣ ଚାହୁଁଛି, ସ୍ୱାମୀ କ'ଣ ଚାହୁଁଛି, ଉଭୟଙ୍କ ଭିତରେ ପରସ୍ପର ସମ୍ପର୍କଟା ଠିକ୍ ରହୁନି ବୋଧେ, ହେଇଥିବ ସେମିତିଆ। ତାପରେ ଏବେ ତ ଫାଷ୍ଟଫୁଡ଼୍ ସମୟଟା ତ, ତେଣୁ ସେ ସମସ୍ତେ ଚଟାପଟ କେମିତି ହେଇଯିବ କଥାଟା, ଆଉ ଚଟାପଟ ମନଟା କେମିତି ମିଶିବ? ତେଣୁ ଏଇଟା ମୂଳ କଥା, ମନ ଉଭୟଙ୍କର ମିଶି ପାରୁନି। କେଉଁଠି ନା କେଉଁଠି କିଏ କାହାକୁ ସନ୍ଦେହ କରୁଛି, କେମିତି କ'ଣ ହେଉଛି, ଏମିତି କେତେ ଗୁଡ଼ିଏ କଥା ଘଟି ଘଟି ଗୋଟେ ଛାଡ଼ବାଡ଼ ହେଇଯାଉଛି। ଆଉ ଭାରି ଭିତର କଥା, ଏବଂ ପୁରା ବନ୍ଦ କମରାର କଥା, ବନ୍ଦ ଘରର କଥା, ତେଣୁ ବୁଝି ଜମା ହେବନି।
ବେଶୀ କାହାର ଥାଏ, ସ୍ୱାମୀର ୟା ସ୍ତ୍ରୀର?
କହିବ କ'ଣ କିଛି, ଏମିତି କିଛି କହିହେବନି। ଦି ହାତ ନ ବାଜିଲେ ତାଳି ତ ବାଜିବନି। ତେଣୁ ନିଶ୍ଚିତ ଭାବରେ ଦି ହାତ ଆସିଛି, ଉଭୟଙ୍କର କିଛି ନା କିଛି ଦୋଷ ଥିବ।
ସାର୍, ଆମେ ଯଦି ଦେଖିବା କିଛି କଳାକାରମାନଙ୍କର ବିବାହ, ମାନେ ଆପଣଙ୍କର ହଉ କିମ୍ବା ଅନ୍ୟ କଳାକାରମାନଙ୍କର ହଉ, ଲମ୍ବା ସମୟ ପର୍ଯ୍ୟନ୍ତ ଚାଲି ଆସିଛି। କିଛି ସେମିତି ମାନେ ଝଗଡ଼ା ହେବା କିମ୍ବା ଡିଭୋର୍ସ ହେବାର ଆମେ ଦେଖୁନୁ। କିନ୍ତୁ ଏବେକାର କିଛିଟା ଓଲିଉଡ଼ ହଉ କିମ୍ବା ବଲିଉଡ଼ ହଉ, ଯେଉଁ ବି କଳାକାର ହୁଅନ୍ତୁ, ଡିଭୋର୍ସ ହେବାଟା ଗୋଟେ ଟ୍ରେଣ୍ଡ ହେଇଗଲାଣି କଳାକାରମାନଙ୍କ ମଧ୍ୟରେ। ସାର୍, ଏଇଟା କାହିଁକି ହେଉଛି? ଆଉ ପୁଣି ଦ୍ୱିତୀୟ ବିବାହ ମଧ୍ୟ କରୁଛନ୍ତି, ଏଇଟା କାହିଁକି ସାର୍ ହେଉଛି? ଏଇଟା କ'ଣ ସୁଟିଂର ମାନେ ଇଫେକ୍ଟ ପଡ଼ୁଛି ନା ମେଣ୍ଟେନ୍ କରିକି ଚାଲି ପାରୁନାହାନ୍ତି ଯେଉଁ ବିବାହଟା?
ସେୟା ହେଉଥିବ ବୋଧେ, ନିଜ ପାରିବାରିକ କଥାଟାକୁ ସନ୍ତୁଳିତ କରିପାରୁନାହାନ୍ତି ଯେ ସ୍ତ୍ରୀ କ'ଣ ଚାହୁଁଛି, ସ୍ୱାମୀ କ'ଣ ଚାହୁଁଛି, ଉଭୟଙ୍କ ଭିତରେ ପରସ୍ପର ସମ୍ପର୍କଟା ଠିକ୍ ରହୁନି ବୋଧେ, ହେଇଥିବ ସେମିତିଆ। ତାପରେ ଏବେ ତ ଫାଷ୍ଟଫୁଡ଼୍ ସମୟଟା ତ, ତେଣୁ ସେ ସମସ୍ତେ ଚଟାପଟ କେମିତି ହେଇଯିବ କଥାଟା, ଆଉ ଚଟାପଟ ମନଟା କେମିତି ମିଶିବ? ତା ପାଇଁ ଗୋଟେ ସମୟ ଦରକାର। ଆଗରୁ ପଖାଳ ଭାତ ଥିଲା, ଖାଉଥିଲେ, ଚକଟା ହେଉଥିଲା, ତାକୁ ଖାଇବ, ଖାଇ ଦୁଇ ଚାରି ଥର ହାକୁଡ଼ା ମାରିଦେଲେ ଗୋଟେ ଦିନ ଅଧା ପଳେଇ ଯାଉଥିଲା। ଏ ଫାଷ୍ଟଫୁଡ଼୍ ଟିକେ ଖାଇଦେଲା ବେଳକୁ ଦେଢ଼ ଘଣ୍ଟା ପରେ ପୁଣି ଭୋକ, ଏଇ ସେମିତିଆ ବି ହେଉଛି। ତେଣୁ ଏଇଟା ମୂଳ କଥା, ମନ ଉଭୟଙ୍କର ମିଶି ପାରୁନି। କେଉଁଠି ନା କେଉଁଠି କିଏ କାହାକୁ ସନ୍ଦେହ କରୁଛି, କେମିତି କ'ଣ ହେଉଛି, ଏମିତି କେତେ ଗୁଡ଼ିଏ କଥା ଘଟି ଘଟି ଗୋଟେ ଛାଡ଼ବାଡ଼ ହେଇଯାଉଛି। ଆଉ
କିନ୍ତୁ ଏତେ ବର୍ଷର ସମ୍ପର୍କ ସାର୍ କେମିତି ଭାଙ୍ଗି ଯାଉଛି?
କେତେ ବର୍ଷ ଆଉ କ'ଣ ହେଲା?
5, 6 ବର୍ଷ, 7 ବର୍ଷ, ଏସବୁ ପରେ ବି ଏସବୁ ହେଉଛି।
ହଉ, ବିଶ୍ୱାସ ଗୋଟେ ଜିନିଷ ମଣିଷର, ତାକୁ ଆଉ ତୁମେ କ'ଣ କଣ୍ଟ୍ରୋଲ କରିପାରିବ? ସେ ତ ଘୋଡ଼ାର ଲଗାମ ନଥିଲା ଭଳିଆ, ଘୋଡ଼ା ଭଳିଆ ସିଏ ମନ, ତେଣୁ ତାର ତ ଲଗାମ ନାହିଁ ନା। ତେଣୁ
ଆପଣ ବି ତ ସାର୍ ଟାଇମ୍ ଦେଇପାରୁନଥିବେ ନା ସୁଟିଂ ସମୟରେ? ଆପଣ ଯେତେବେଳେ ନୂଆ ନୂଆ ବିବାହ କରିଥିଲେ, ସେତେବେଳେ ବି ସୁଟିଂ ସମୟରେ ଟାଇମ୍ ଦେଇପାରୁନଥିବେ ମ୍ୟାଡ଼ାମକୁ। ତଥାପି କ'ଣ ସିଏ କ'ଣ ରାଗିକି ଛାଡ଼ିକି ପଳେଇବା କିମ୍ବା ଡିଭୋର୍ସ ହେଇଯିବା, ଏସବୁ ତ କେବେ ଉଠିଲା ନାହିଁ। ତ ଏବେ କାହିଁକି ଏଇଟା ଉଠୁଛି?
ସିଏ ମୋ ସ୍ତ୍ରୀ ତ ସିନେମା କରୁନଥିଲା ନା, ଅଭିନୟ କରୁନା, ସିଏ ଅଲଗା।
ଆପଣ ତ କରୁଥିଲେ।
ମୁଁ କରେ। ମୁଁ କଲା ମାନେ ଏଇଟା ମୋର ଜୀବନ ଜୀବିକା ଉପରେ କଥା ଆସିଗଲା। ତେଣୁ ଆମେ ଏଇଆ କଲେ ହିଁ ଚଳିବୁ, ଏଇଆ କଲେ ସଂସାର ଚାଲିବ, ତେଣୁ ୟା ଭିତରେ ଆମକୁ ରହିବାକୁ ପଡ଼ିବ। ତେଣୁ ବିଶ୍ୱାସ ସେଇଟା କେମିତି ବୁଝେଇବି ଆପଣଙ୍କୁ, ସେଇଟା କହିହେବନି ଆଜ୍ଞା। ସେଇଟା ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ବୁଝେଇବା, ସ୍ତ୍ରୀ ବୁଝିବା, ଏଇଟା ଗୋଟେ ଭାରି ଭାରି ଭିତର କଥା, ଏକଦମ ପୁରା ବନ୍ଦ କମରାର କଥା, ବନ୍ଦ ଘରର କଥା, ତେଣୁ ବୁଝେଇ ଜମା ହେବନି।
ବେଶୀ କାହାର ଥାଏ, ସ୍ୱାମୀର ୟା ସ୍ତ୍ରୀର?
କହିବ କ'ଣ କିଛି, ଏମିତି କିଛି କହିହେବନି। ଦି ହାତ ନ ବାଜିଲେ ତାଳି ତ ବାଜିବନି। ତେଣୁ ନିଶ୍ଚିତ ଭାବରେ ଦି ହାତ ଆସିଛି, ଉଭୟଙ୍କର କିଛି ନା କିଛି ଦୋଷ ଥିବ। ସିଏ ତା କଥା ବୁଝିପାରିନି, ତାର କଥା ଇଏ କଥାଟା ତାକୁ ଖରାପ ଲାଗିଛି, ୟା କଥା ସିଏ ବୁଝିପାରିନି, ଏମିତିଆ କେତେ ଗୁଡ଼ିଏ କଥା ହେଇକି ଉଭୟଙ୍କ ଭିତରେ ସମ୍ପର୍କରେ। ଆମେ କଥାଟା କ'ଣ, ମୋ ସ୍ତ୍ରୀ ସୁବିଧା ହେଲା କ'ଣ, ମୋ ସ୍ତ୍ରୀ ବାପା ବୋଉଙ୍କ ପାଖରେ ରହିଲା ସେଠି ଗାଁରେ, ଶାଶୁ ଶ୍ୱଶୁରଙ୍କ ପାଖରେ। ତେଣୁ ପିଲା ଛୁଆ ସେଇଠି ବଡ଼ ହେଲେ ତାଙ୍କରି ପାଖରେ, ବାପା ବୋଉ ତାଙ୍କ ଆଦର୍ଶରେ ସେମାନେ ରହିବାକୁ ବାଧ୍ୟ ହେଲେ। କାରଣ ସେ ଜାଣିଲେ ଯେ ମୋ ସ୍ୱାମୀ ତ କରିପାରିବନି, ଆଉ ମୋତେ ତ ନେଇପାରିବନି, ଆଉ ତେଣୁ ତମ ବାଡ଼ି କଚାଡ଼ିଲେ କ'ଣ ହେବ? ତେଣୁ ମୁଁ ସେଇଆ କହିବି, ଖୋଲାଖୋଲି କଥା, ଆମେ ତ ପାରିବାନି, ତେଣୁ ତୁମେ ନା ସେଇଠି ରହିବାକୁ ପଡ଼ିବ ବାପାଙ୍କ ପାଖରେ। ଏଇଟା ହେଉଛି ଯୌତୁକ ଥିଲା ମୋର, ଯେ ଯିଏ ମୋତେ ବାହା ହେବ ସେ ବାପା ବୋଉଙ୍କ ପାଖରେ ରହିବ। ସେଇଟା ସବୁଦିନ କଥା ତ ନୁହଁ। ସେଇଟା ସିଏ ବିଚାର କରିପାରିଲେ ବୋଲି ଯେ ବାପା ବୋଉଙ୍କୁ ସାହାଯ୍ୟ କଲେ ମୋତେ ଈଶ୍ୱର ଆମକୁ ଦେଖିବେ, ଏଇଟା ତାଙ୍କ ମନ ଭିତରେ ଆସିଲା ବୋଲି ଶାଶୁ ଶ୍ୱଶୁରଙ୍କୁ ଯଦି ମୁଁ କରିଥିବି, ମୋତେ କିଏ କରିବ, ଠାକୁର ନିଶ୍ଚୟ ମୋତେ ଆଶୀର୍ବାଦ ଦେବେ, ଏମିତି କେତେ ଗୁଡ଼ିଏ କଥା ତାଙ୍କ ମନରେ ଆସିଲା ବୋଲି ତ ସିଏ ସେଇଠି ବାପା ବୋଉଙ୍କୁ ଆଦରିକି ରହିଲେ, ତାଙ୍କ ସେବା ଶୁଶ୍ରୂଷା କଲେ। ମୋତେ ମୂର୍ଚ୍ଛି ଦେଲେ, ମୂର୍ଚ୍ଛି ଦେଲେ ସେ ପୁରା ଭୁଲିଗଲେ ତା ନୁହଁ, ହଁ କିଛି କ୍ଷଣ ପାଇଁ ଭୁଲିଗଲେ ଯେ ତାପରେ ମୁଁ ମୋ ଦାୟିତ୍ୱ ଯେ କମ୍ କଲି ତାହା ନୁହଁ। ମୁଁ ସମୟ ପାଇଲେ ଯାଇକି ପହଞ୍ଚିବା, ପିଲାଙ୍କୁ ଦେଖିବା, ପିଲାଙ୍କ ପାଇଁ ଜିନିଷ ନେବା, ବାପା ବୋଉଙ୍କୁ ଦେଖିବା, ତାଙ୍କ ମେଡ଼ିସିନ ଆଣିବା, ତାଙ୍କ ଦେହ ପା ଦେଖାଇବା, ତାଙ୍କୁ ନେଇକି ଆସିକି ମଝିରେ ମଝିରେ ଭୁବନେଶ୍ୱର ଆଣି ଚେକଅପ୍ ଫେକଅପ୍ କରିବା, ଏସବୁ କଥା ଗୁଡ଼ାକ ମଧ୍ୟ ଘଟେ।
ହଁ, ଉଭୟ। ମୁଁ ଯେତିକି ସମୟ ପାଏ ସାଙ୍ଗେ ସାଙ୍ଗେ ପଳେଇଯାଏ। ଯଦି ଗାଡ଼ି ପାଇଲି ତ ଗାଡ଼ି ପାଇଲି, ନ ପାଇଲେ ସେତେବେଳେ ଟ୍ରକ୍ ଜୋରସୋର ଚାଲୁଥାଏ, ଆମର ଲୁହା ଟ୍ରକ୍, ସେ ଟ୍ରକ୍ରେ ବି ପଳେଇ ଯାଇଛି ମୁଁ କେତେଥର ଗାଁକୁ। ନାଇଁ, ମୋତେ ପହଞ୍ଚିବାକୁ ପଡ଼ିବ, 2 ଦିନ ରହିକି ପଡ଼େ। ମୁଁ ସକାଳୁ ସକାଳୁ ଗୋଟେ ଗାଡ଼ି ବାହାରେ, ଏଠି ଆସି 9ଟା ବେଳେ ପହଞ୍ଚେ, ରାୟ ସାହେବ ବୋଲି, ସେଥିରେ ବସି ପଡ଼ିଲେ ମୁଁ ଆସି ଏଠି ପହଞ୍ଚିଯାଏ। ସେମିତି ବି ହୁଏ। ମୋତି ବୋଲି ଗୋଟେ ଗାଡ଼ି ଆସେ, ସେଥିରେ ବି ପଳେଇଯାଏ। ଏମିତି ହିଁ ଚାଲେ ଜୀବନ, ସେ ଚାଲିଥାଏ ଠିକ୍ ଥାଏ।
ସାର୍, ଅନେକ ଫିଲ୍ମ କରିସାରିବା ପରେ ବି ଆଜିକାଲି କଳାକାରମାନେ ବସି ପଡ଼ୁଛନ୍ତି, ଫିଲ୍ମ ମିଳୁ ବି ନାହିଁ। କାହିଁକି ସାର୍ ମିଳୁନି? ମାନେ ତାଙ୍କ ଅଭିନୟରେ କିଛି କମି ଯାଉଛି ନା ଲୋକ ଖୋଜୁନାହାନ୍ତି ଆଉ ସେ କଳାକାରମାନଙ୍କୁ?
ହଁ, ସେଇଟା ହେଲାନି କି ବର୍ତ୍ତମାନ ସିଏ ଯେତେବେଳେ ବସିଲେ, ବାରମ୍ବାର ଶୁଣ, ମାଜିଲେ ଆମେ ଚକଚକ କରିବ। ଧର ମୁଁ କହୁଛି ଜୟୀ ଭାଇ କେଡ଼େ ସୁନ୍ଦର କଳାକାର, ଯେହେତୁ ସିଏ କଲେ ନାହିଁ, ଚାପି ହେଇଗଲେ, ତ ଧୀରେ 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 ସେଇଟା ମଳିନ ପଡ଼ିଗଲା। କଂସା ବାସନ, ପିତ୍ତଳ ବାସନ ତାକୁ ମାଜିଲେ ଚକଚକ କରିବ। ଇଏ ସେ ମାଜିବାଟା କମିଲା, କିନ୍ତୁ ଜୟୀ ଭାଇକୁ ତ ଆମେ କେବେ କହିପାରିବାନି ଏମିତି ଆର୍ଟିଷ୍ଟ ବୋଲି। ଷ୍ଟାର କହିଲେ ଚଳେ। ଆମ ଓଡ଼ିଶାର ଓଡ଼ିଆ ଷ୍ଟାର ହିନ୍ଦୀରେ ଶାହରୁଖ ଖାଁ ହେଇପାରନ୍ତି, ଏଠି କିନ୍ତୁ ଜୟ ଶ୍ୟାମ ସାମଲ। ମୁଁ ତ ଭାବେ ଯାଇ ଜୟ ଭାଇଙ୍କ ହସକୁ ଶାହରୁଖ ଖାଁ କପି କରିଛି ବୋଧେ, ଜୟ ଭାଇର କଥାକୁ ଶାହରୁଖ ଖାଁ କପି କରିଛି ବୋଧେ। ଏ ସେ କହିଲା ବେଳକୁ ଇଏ ବି ଏକା, ଦୁଇ ଜଣଙ୍କର ଟୋନାଲ କୋଡ଼ ଏକା ଏକଦମ। ତାଙ୍କର ହିରୋ ହେଲେ ଆମର ଏଠି କମେଡ଼ିଆନ୍। ତେଣୁ ଭାବନ୍ତୁ ଆମେ କେତେ ଉପରେ ଅଛନ୍ତି। ତେଣୁ ସେଇଭଳିଆ ଲୋକ ଜୟ ଭାଇ, ସିଏ ବି ବସିଗଲେ ବୋଲି, ଯେହେତୁ ରିଭାଇଜ୍ କଲେ ନାହିଁ, ମାଜିଲେ ନାହିଁ, ସିଏ ବସି ବସି ଗଲେ, ଆସ୍ତେ ଆସ୍ତେ କମିଗଲା। କମିଗଲା ତା ମାନେ ଯେ ଜୟୀରାମ ସାମଲ ଖରାପ ଆର୍ଟିଷ୍ଟ, ଆଉ ତାଙ୍କର କି ଦମ୍ ନାହିଁ ଏମାନଙ୍କ ସାଙ୍ଗରେ କମ୍ପିଟିସନ୍ କରିବା ପାଇଁ, ଏଇଟା ଭାବିବା ଭୁଲ। ଏଇ ଯେତିକି ଅଛନ୍ତି ସବୁକୁ ଚଳୁ କରି ପିଇଦେବା ଭଳିଆ ଲୋକ ସିଏ, ଏକଦମ ସାଙ୍ଗେ ସାଙ୍ଗେ ଚଳୁ କରି କରି ପିଇଦେବ ସାଙ୍ଗେ ସାଙ୍ଗେ।
ସାର୍, ଶ୍ରୀରାମ ପଣ୍ଡାଙ୍କ ସହିତ ଆପଣ ଏତେ କ୍ଲୋଜ୍ ଥିଲେ, କହିବାକୁ ଗଲେ ଆପଣଙ୍କ ପାଇଁ ସେ ସବୁକିଛି ଥିଲେ ଆଉ ସବୁକିଛି ସମୟ ମଧ୍ୟ ଆପଣ ତାଙ୍କ ସହିତ ଦେଖିଛନ୍ତି, ବିତେଇଛନ୍ତି। ସେ ଯେଉଁ ସନ୍ନ୍ୟାସ ନେଇଗଲେ ସାର୍, ଆପଣ କିଛି ସେ ବିଷୟରେ ଆଇଡ଼ିଆ ଥିଲା? ସେ କହିଥିବେ କିମ୍ବା ଇଚ୍ଛା ଉଠିଗଲାଣି ମୋର ସିନେମା ଲାଇନ୍ରୁ କିମ୍ବା ପର୍ସନାଲ୍ ଲାଇଫ୍ରୁ, କିଛି ସେୟାର କରି?
ନାଇଁ, ସେମିତିଆ କିଛି କହିନାହାନ୍ତି ମୋତେ। ସିଏ ଗଲେ କେତେବେଳେ ମୁଁ ବି ଜାଣିନଥିଲି। ସେ ଯାଇସାରିକି ଫେରିବାର ବର୍ଷକ ପରେ ହିଁ ସେତେବେଳେ ଆସିଲେ ଭୁବନେଶ୍ୱର, ସେତେବେଳେ ଖୋଜିଥିଲେ, ଯାଇଥିଲି। ଏମିତି ଗୋଟେ କରିଦେଲି ରେ, ଭଲ ହେଲାନି ରେ ଭାଉଜ, ହେଇଯା ଭଲ ନୁହଁ। ଆରେ ସଂସାର ଫଂସାର ତ୍ୟାଗ ଅଛି ରେ, କ'ଣ ସଂସାର ସବୁ ହବ, ସବୁ କରିଛନ୍ତି, ମଣିଷ ହେଇଗଲେଣି, ସମସ୍ତେ କରିବେ, କ'ଣ ବ୍ୟସ୍ତ ହେବାର ଅଛି? ଏଇଭଳିଆ ଖୋଲା କଥାରେ ସେ କହିଥିଲେ। ମୁଁ ବିଶ୍ୱାସ କରିନେଇଥିଲି ଯେ ମାନେ ହଁ ଯାହା ହଉ, ହଁ କ'ଣ ଭାବନା ଭିତରେ ଆସିଲା। ମୁଁ କହିଲି କାହିଁ କ'ଣ ଭାଇ ଏମିତି ହଠାତ୍ ନା ଆସିଲା ରେ, କ'ଣ ମନ ଭିତରେ ପଳେଇଲି ଆଉ କହିଲେ ନା, କିଛି କହିନଥିଲେ ମୋତେ।
ସାର୍, ଡାଇଲଗ୍ କିଛି ମନେ ଅଛି ଯେଉଁଟାକି ଆମେ ଶୁଣିପାରିବା?
ଏଇ ଯାହା ତ କହୁଛୁ ସବୁଗୁଡ଼ାକ ଡାଇଲଗ୍ ଆଜ୍ଞା କହୁଥିଲି। ମୁଁ ଇମୋସନ୍ ହେଇ କାନ୍ଦିଲି, ଆପଣଙ୍କୁ କ'ଣ ଡାଇଲଗ୍ ଭଳିଆ ଲାଗିଲାନି? ଆଉ ସେଇଥିରେ ସନ୍ତୁଷ୍ଟ ହୁଅନ୍ତୁ। ଆଉ କହିପାରିବିନି ଆଉ ଏଇନା। ନାଇଁ, ହଁ, ସିନେମା ଫିନେମା ଦେଖନ୍ତୁ ଆପଣ।
ଦର୍ଶକମାନଙ୍କୁ କିଛି କହିବାକୁ ଚାହିଁବେ ସାର୍, ଫିଲ୍ମ ପାଇଁ ହଉ କିମ୍ବା ଆପଣଙ୍କ ଆସୁଥିବା ଫିଲ୍ମ ପାଇଁ ହଉ, ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ହଉ, କିଛି କହିବାକୁ ଚାହିଁବେ?
ଆରେ ଆଜ୍ଞା, ଆମର ଏଠି ମଦ ଦୋକାନ ବନ୍ଦ ହେଇଗଲେ ଭାରି ଜୋରେ ଗଣ୍ଡଗୋଳ ହେଉଛି। ରାସନ ଦୋକାନ ବନ୍ଦ ହେଇଗଲେ କିଛି ହେଉନି। ଆମେ ସେମିତି ଅଭିନୟ କରୁଛୁ, ଆମର ଖରାପ ଭୁଲ ଆପଣମାନେ ଦେଖୁଛନ୍ତି, ନିଜ ନିଜ ଭିତରେ ଗୁଞ୍ଜରଣ ସୃଷ୍ଟି କରୁଛନ୍ତି। କେଉଁଦିନ ଗୋଟେ ପାଟି କରୁନାହାନ୍ତି, କେଉଁଦିନ ଆସି ସିନେମା ହଲ୍ ପାଖରେ ଘୋଘା କରୁନାହାନ୍ତି, ଏ ସିନେମାଟା ଏଇ ଆର୍ଟିଷ୍ଟଟା କାହିଁ ନାହିଁ, ଇଏ କାହିଁକି ସିନେମାଟା ଏମିତିଆ କଲ, ଏମିତିଆ ଏମିତିଆ କିଛି ଗୋଟେ ଗଣ୍ଡଗୋଳ ଆପଣମାନେ ଯଦି ନ କରିବେ ଆମେ ସୁଧୁରିବୁନି। ତେଣୁ ଦୟାକରି ଆପଣମାନେ ଗଣ୍ଡଗୋଳ କରନ୍ତୁ, ସମସ୍ତଙ୍କ ମୁହଁରେ କାଦୁଅ ଫୋପାଡ଼ନ୍ତୁ, ଆମକୁ ବଦନାମ କରନ୍ତୁ, ତାହେଲେ ଯାଇକି ଆମେ ସୁଧୁରିବୁ।
ଆମ ପାଖରେ ଥିଲେ ଅଶ୍ରୁମୋଚନ ସାର୍ ଏବଂ ଅନେକ ଜୀବନର ସେଇ ଯେଉଁ ଫର୍ଦ୍ଦ ଟିକିଏ ଓଲଟେଇ ପାରିଲି ମୁଁ, କାହିଁକିନା ତାଙ୍କ ଆଖିରେ ଆଜି ମୁଁ ପ୍ରଥମ ଥର ପାଇଁ ଲୁହ ଦେଖିଲି। କାହିଁକିନା ଆମେ ଫିଲ୍ମରେ ବହୁତ ଥର ଦେଖିଛନ୍ତି, ବଟ୍ ରିଏଲ୍ରେ ଯେତେବେଳେ ଦୁଃଖ ଜଣେ ବଖାଣେ, ଆମେ ଯେତେବେଳେ ପରଦାରେ ତାଙ୍କୁ ଅଭିନୟ କରିବାରେ ଦେଖନ୍ତି ଆଉ ପରଦା ପଛର ଅଶ୍ରୁମୋଚନ କେମିତି ଥାନ୍ତି, ତା ବାକି ସିନେମା ହଉ କିମ୍ବା ଅଭିନୟ ହଉ, ଅନେକ ଜାଗାରେ ତାଙ୍କ ଅଭିନୟ ଦେଖନ୍ତୁ ଏବଂ ଅନେକ ଭଲ ପାଇବା ଦିଅନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଞ୍ଚାଇବା ପାଇଁ ଦର୍ଶକମାନେ ଚେଷ୍ଟା ମଧ୍ୟ କରନ୍ତୁ। ରହୁଛି ଏବେ, ନମସ୍କାର।